ଆଉ ଏ ଦୁନିଆରେ ନାହାନ୍ତି ବୌଦ୍ଧ ଉପଜିଲ୍ଲାପାଳ ରମାକାନ୍ତ ସେଠି। ନିଜ ଝିଅର ନିର୍ବନ୍ଧ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ତାଙ୍କ ଗାଡ଼ି ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା, ଯାହାକି ଆଣିଦେଇଥିଲା ରମାକାନ୍ତ ସେଠୀଙ୍କ ପାଇଁ ଶେଷ ସମୟ। ଝୁରୁଛି ରେଣ୍ଟାଲ କଲୋନୀ, ଝୁରୁଛି ସ୍ଥାନୀୟ ଲୋକଙ୍କ ସହିତ ମିଶିକି ତାସ ଖେଳୁଥିବା ସାଥୀମାନଙ୍କର, ଝୁରୁଛନ୍ତି ପିଲା, ଝୁରୁଛନ୍ତି ସାତ ଜନ୍ମ ପାଇଁ କଥା ଦେଇଥିବା ଜୀବନସାଥୀ।
ଘରୁ ଚାଲ, ଘରୁ ଚାଲ, ଘରୁ ନେଇଯା, ଘରକୁ ନିଅ, ଘରକୁ ନିଅ। ସେଇଟା ଇଏକୁ ନିଅ। ସେଇଠି ସେଇଠି
ଭିତରକୁ ନିଅନି, ସେଇଠି।
ବେଶୀ କଲନି।
ପ୍ରତିଜ୍ଞା ଟିଭି ପରିବାର ତରଫରୁ ରମାକାନ୍ତ ସେଠୀଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।